ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ବ୍ଲକ୍ ଲେଭେଲ୍ ଜବ୍ସଟି ପାଇଁ, ଯାହାକି ଆପଣମାନେ ନିଜ ନିଜ ବ୍ଲକରେ ନିଯୁକ୍ତିଟା ପାଇପାରିବେ। ତେବେ ଏଥିପାଇଁ ବହୁତ ବଢ଼ିଆ ଭେକେନ୍ସିଟି ରହୁଛି, ଯେଉଁଥିରେ କି ଆପଣମାନେ ପାଇପାରିବେ 873 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିପାଇଁ ଯଦି ଆପଣ ମିନିମମ୍ କ୍ୱାଲିଫିକେସନ୍ ଦଶମ କିମ୍ବା +2 ପାସ୍ କରିଛନ୍ତି, ତେବେ ଏ ଜବ୍ସଟିକୁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ସାଲେରୀଟି ମଧ୍ୟ ବହୁତ ଭଲ ରହୁଛି। ତେବେ ଏଥିପାଇଁ ଜଣେ ପ୍ରାର୍ଥୀର ଆଉ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ, ଆଜି ପାଇଁ ଜବ୍ସ ଅପଡ଼େଟ୍ଟି ହେଉଛି, ଯାହାକି ପ୍ରକାଶ ପାଇଛି 27 ଜୁନରୁ 3 ଜୁଲାଇ ମଧ୍ୟରେ ନିଯୁକ୍ତି ପେପର ଓଡ଼ିଆରେ ବାହାରୁଛି, ଯେଉଁ ନିଯୁକ୍ତି ଖବରଟି ବାହାରୁଛି। ଆପଣ ଚାହିଁଲେ ମଧ୍ୟ ଭିଜିଟ୍ କରିନେବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସେଥିରେ ଦେଖନ୍ତୁ, ନିଯୁକ୍ତିଟା ବାହାରିଛି ଗ୍ରାମୀଣ ନିଯୁକ୍ତି, ଯେଉଁଥିରେ କି ଓଡ଼ିଶାରେ କେତେ ଗୁଡ଼ିଏ ଜିଲ୍ଲାମାନଙ୍କରେ ସରକାରୀ ସ୍ୱୀକୃତିପ୍ରାପ୍ତ ଏଗ୍ରିକଲଚର ପ୍ରୋଜେକ୍ଟରେ ଖାଲିଥିବା 873 ଗୋଟି ପଦବୀ ପାଇଁ ଉଭୟ ମହିଳା ଏବଂ ପୁରୁଷ ଏହି ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ପୋଷ୍ଟ ଗୁଡ଼ିକ ରହୁଛି block officer, block in-charge, block DEO ଏବଂ ବ୍ଲକ୍ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ଗୁଡ଼ିକ ରହୁଛି, ଯେଉଁଥିରେ କି ଆମ ପ୍ରାୟ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଯୋଗ୍ୟତା କଥା ଯଦି କହିବା, ତେବେ ଦେଖନ୍ତୁ, 10th pass ରହିଛି। ଯଦି ଆପଣ ମିନିମମ୍ ଦଶମ ପାସ୍ କରିଛନ୍ତି, ତେବେ ଏ ପୋଷ୍ଟଟିକୁ ଆବେଦନ କରିପାରିବେ, କିମ୍ବା ଯଦି ଆପଣ +2 ତା ସହିତ +3 ତା ସହିତ ଏବଭ୍ ରହିଛି, ତେବେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ବୟସ ସୀମା ବା ଏଜ୍ ଲିମିଟ୍ କହିବା, ତେବେ 18ରୁ ଉର୍ଦ୍ଧ୍ୱ ରହୁଛି। ଯେଉଁମାନେ ମଧ୍ୟ 18ରୁ ପ୍ଲସ୍ ଆପଣଙ୍କର ଏଜ୍ ଲିମିଟ୍ ରହୁଛି, ତେବେ ଏ ଜବ୍ସଟିକୁ ନିହାତି ଭାବରେ ଆବେଦନ କରିପାରିବେ ଏବଂ ଯେଉଁମାନଙ୍କର 18ରୁ କମ୍ ରହୁଛି, ଏହି ଜବ୍ସଟିକୁ ଆବେଦନ କରିପାରିବେ ନାହିଁ। ଏବେ ଦେଖନ୍ତୁ, ସାଲେରୀ ଡିଟେଲ୍ସ କ'ଣ ରହୁଛି। ଦେଖନ୍ତୁ, 10,700ରୁ 57,900 ମଧ୍ୟରେ ଆପଣଙ୍କୁ ପର୍ ମନ୍ଥ ସାଲେରୀ ହିସାବରେ ମିଳିପାରିବ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କେଉଁ କେଉଁ ଜିଲ୍ଲାର ପ୍ରାର୍ଥୀ ଏହି ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଜିଲ୍ଲାଗୁଡ଼ିକ ରହୁଛି ସୁନ୍ଦରଗଡ଼, ରାୟଗଡ଼ା, କଳାହାଣ୍ଡି, ଝାରସୁଗୁଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ଏହିପରି ଅନେକ ଗୁଡ଼ିଏ ଜିଲ୍ଲା ରହିଛି, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ଚାହିଁଲେ ନିଜର ଡିଷ୍ଟ୍ରିକ୍ଟଟିକୁ ବାଛି ନେବେ। ଯଦି ଆପଣ ଏ ଡିଷ୍ଟ୍ରିକ୍ଟ ମଧ୍ୟରେ ଆସୁଛନ୍ତି, ତେବେ ନିହାତି ଭାବରେ ଏ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, କେମିତି ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନେ ମଧ୍ୟ ଏହି ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ହେବେ, ଇଚ୍ଛୁକ ହେବେ, ତେବେ ଇଚ୍ଛୁକ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଏକ ନିମ୍ନ ଠିକଣାରେ ଯୋଗାଯୋଗ କରିବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, ସେମାନଙ୍କର ଅଫିସିଆଲ ମୋବାଇଲ ନମ୍ବରଟି ମଧ୍ୟ ରହୁଛି। ଆପଣ ଚାହିଁଲେ ନିଜେ ମଧ୍ୟ ଫୋନ୍ କରିକି ଅଧିକ ଇନଫର୍ମେସନ୍ ପାଇପାରିବେ। ଏବଂ ଯଦି ଆପଣଙ୍କୁ ଏହି ଜବ୍ସଟି ଭଲ ଲାଗେ, ଯଦି ଆପଣ ଏହି ଜବ୍ସଟି କରିବା ପାଇଁ ଇଣ୍ଟରେଷ୍ଟେଡ୍, ତେବେ ଏଠାରେ ଦେଖିପାରୁଥିବେ, ଏ ଠିକଣା ମାଧ୍ୟମରେ ଆପଣଙ୍କର ସମସ୍ତ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ୱିଥ୍ ଆପଣଙ୍କର ଫଟୋକପି ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣଙ୍କ ମନରେ ଆଉ ଅଧିକ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।